ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଭାରତରେ କ୍ରିପ୍ଟୋ କରେନ୍ସି କାରବାରରେ ଲଗାମ ଦେବାକୁ ତୟାରୀ। ସଂସଦର ଶୀତ ଅଧିବେଶନରେ ଆସିପାରେ ବିଲ୍। ରିଜର୍ଭ ବ୍ୟାଙ୍କ ଆଣିପାରେ ନିଜସ୍ୱ ଡିଜିଟାଲ କରେନ୍ସି। ପୂର୍ବରୁ ଚୀନ, ରୁଷ ଭଳି ଦେଶ କ୍ରିପ୍ଟୋ କରେନ୍ସିକୁ କରିସାରିଛନ୍ତି ବ୍ୟାନ୍। ତିନି କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତିକୁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ। ସଂସଦରେ ଆସିବ ପ୍ରସ୍ତାବ। 5 ଦିନ ତଳେ ପ୍ରଧାନମନ୍ତ୍ରୀ କରିଥିଲେ ଘୋଷଣା। ସେପଟେ ଆସନ୍ତା 2022 ମାର୍ଚ୍ଚ ଯାଏଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବୃଦ୍ଧି ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ। କଳାଧନ ଲୁଚାଇବାକୁ ଅଭିନବ ଫନ୍ଦି। ଦୁର୍ନୀତି ନିବାରଣ ବ୍ୟୁରୋର ଚଢ଼ାଉ ବେଳେ ଡ୍ରେନେଜ୍ ପାଇପ୍ରୁ ବାହାରିଲା ପୁଳା ପୁଳା ଟଙ୍କା। କର୍ଣ୍ଣାଟକ କାଲାବୁର୍ଗିରେ PWD କନିଷ୍ଠ ଯନ୍ତ୍ରୀଙ୍କ ଘରେ ରେଡ୍ ବେଳେ ଜବତ ହେଲା 13 ଲକ୍ଷ ନଗଦ ନୋଟ୍। ମାଲକାନଗିରିରେ ଅଘଟଣ। ପ୍ୟାଣ୍ଟ୍ରି ପାଣିରେ ବାହାଘର ଶୋଭାଯାତ୍ରା ବେଳେ ମାଡ଼ିଗଲା ଟ୍ରକ୍। ବର ପିତା ସହିତ 3 ଜଣଙ୍କ ମୃତ୍ୟୁ, ଆଉ 3 ଗୁରୁତର ମେଡିକାଲରେ ଭର୍ତ୍ତି। ଦୁର୍ଘଟଣା ଘଟାଇଥିବା ନିଶାସକ୍ତ ଡ୍ରାଇଭରକୁ ନିସ୍ତୁକ ମାଡ଼। ସ୍ଥାନୀୟ ଲୋକଙ୍କ ରାସ୍ତାରୋକ, ଉତ୍ତେଜନା। ବିଜେପି କାର୍ଯ୍ୟକାରିଣୀ ନିଶାନାରେ ନବୀନ ସରକାର। ମମିତାଠାରୁ ମାହାଙ୍ଗା ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଚୁପ୍ ବସିବା ନେଇ ପ୍ରଶ୍ନ। ଦୁର୍ନୀତି, ଚିଟ୍ଫଣ୍ଡ ଏବଂ ବିଜୁଳି ଦର ପ୍ରସଙ୍ଗରେ ଲୋକଙ୍କ ପାଖକୁ ଯିବାକୁ ନିଷ୍ପତ୍ତି। ପ୍ରସ୍ତୁତ ହେଲା ପଞ୍ଚାୟତ ଭୋଟ ବ୍ଲୁପ୍ରିଣ୍ଟ। ଥମୁନି ମମିତା ନିଆଁ। ପୁରୀ ଗସ୍ତ ବେଳେ ସିଏମ୍ଙ୍କ କାରକେଡଙ୍କ ଉପରକୁ ଅଣ୍ଡାମାଡ଼ ଏବଂ କଳାପତାକା ପ୍ରଦର୍ଶନ। ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତିଙ୍କୁ ପୋଲିସ ଉଠାଇ ମାଡ଼ ମାରିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ଘେରିଲେ ଦଳୀୟ କର୍ମୀ। ଏବଂ ବର୍ଣ୍ଣାଢ୍ୟ ଉତ୍ସବରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ହେଲା ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଧାରଶିଳା ରଖିଲେ ଗଜପତି। ନବୀନ କହିଲେ, ଓଡ଼ିଶାବାସୀଙ୍କ ପାଇଁ ପବିତ୍ର ଏବଂ ଜଗନ୍ନାଥ ଭକ୍ତଙ୍କ ପାଇଁ ଐତିହାସିକ ଦିନ। ପ୍ରକଳ୍ପ ପାଇଁ ଜମିହରାଙ୍କୁ ସମ୍ବର୍ଦ୍ଧନା। ଭାରତରେ କ୍ରିପ୍ଟୋ କରେନ୍ସି କାରବାରରେ ଲାଗିବ ଲଗାମ। ଏନେଇ ସଂସଦର ଶୀତ ଅଧିବେଶନରେ ବିଲ୍ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି ସରକାର। ଏହି ବିଲ୍ର ନାଁ ରହିଛି The Cryptocurrency and Regulation of Official Digital Currency Bill 2021। ତେବେ ବିଲ୍ରେ ସରକାର ସମ୍ପୂର୍ଣ୍ଣ ଭାବରେ କ୍ରିପ୍ଟୋ କରେନ୍ସି ଉପରେ ବ୍ୟାନ୍ ଲଗାଇବେ ନା ଏହାର ବ୍ୟବହାର ଉପରେ କିଛି ନୂଆ ପ୍ରତିବନ୍ଧକ ଲାଗିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା କିନ୍ତୁ ମିଳିପାରିନାହିଁ। ତେବେ ଏହା ବଦଳରେ ଭାରତୀୟ ରିଜର୍ଭ ବ୍ୟାଙ୍କ ନିଜସ୍ୱ ଡିଜିଟାଲ କରେନ୍ସି ଆଣିବାର ସମ୍ଭାବନା ରହୁଛି। ଦେଶରେ ବର୍ତ୍ତମାନ 10 କୋଟି ଲୋକଙ୍କ ପାଖରେ କ୍ରିପ୍ଟୋ କରେନ୍ସି ରହିଛି। କେନ୍ଦ୍ର ସରକାରଙ୍କ କ୍ରିପ୍ଟୋ କରେନ୍ସି ବନ୍ଦ ଆଶଙ୍କାରେ କ୍ରିପ୍ଟୋ ମାର୍କେଟ ଧରାଶାୟୀ ହୋଇଛି। ମଙ୍ଗଳବାର ରାତିରେ ସବୁ ପ୍ରକାରର କ୍ରିପ୍ଟୋ କରେନ୍ସିରେ ପ୍ରାୟ 15% ହ୍ରାସ ଦେଖାଦେଇଛି। କ୍ରିପ୍ଟୋ କରେନ୍ସି ଯେଭଳି ଭୁଲ ହାତରେ ନ ଲାଗିବ, ସେ ନେଇ ଜାଗ୍ରତ ରହିବାକୁ ନଭେମ୍ବର 18 ତାରିଖରେ ସିଡନୀ ଆଲୋଚନାରେ ସମସ୍ତ ଦେଶକୁ ଅନୁରୋଧ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ଚୀନ, ରୁଷ ଭଳି ଦେଶ କ୍ରିପ୍ଟୋ କରେନ୍ସିକୁ ବ୍ୟାନ୍ ଘୋଷଣା କରିସାରିଥିବା ବେଳେ ଏଲ୍ ସାଲଭାଡୋର ଏକମାତ୍ର ଦେଶ ଭାବରେ ଏହାର ବ୍ୟବହାରକୁ ମାନ୍ୟତା ଦେଇଛି। ତିନି କୃଷି ଆଇନ ଉଚ୍ଛେଦ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ଆଜି କୃଷି ଆଇନ ଉଚ୍ଛେଦ ସମ୍ପର୍କିତ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି ବୋଲି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି। ପରେ ଏହାକୁ ସଂସଦର ଉଭୟ ଗୃହରେ ଉପସ୍ଥାପନ କରାଯିବ। ଦୁଇ ସଦନରେ ପାରିତ ହେବା ପରେ ପୁଣି ରାଷ୍ଟ୍ରପତିଙ୍କ ପାଖକୁ ପଠାଯିବ। ରାଷ୍ଟ୍ରପତିଙ୍କ ମୋହର ବାଜିଲା ପରେ ତିନି କୃଷି ଆଇନ ନିରସ୍ତ୍ର ହେବ। ଗତବର୍ଷ ସେପ୍ଟେମ୍ବରରେ କେନ୍ଦ୍ର ସରକାରଙ୍କ ଦ୍ୱାରା କୃଷି ବିଧେୟକ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ଆଇନରେ ପରିଣତ ହୋଇଥିଲା। ତେବେ ଏହା ବିରୋଧରେ ଗତବର୍ଷ ନଭେମ୍ବରରୁ ଦିଲ୍ଲୀ ଏବଂ ଏହାର ସୀମାବର୍ତ୍ତୀ ଅଞ୍ଚଳରେ କୃଷକମାନେ ଆନ୍ଦୋଳନ ଜାରି ରଖିଥିଲେ। ଶେଷରେ ଗତ ଗୁରୁ ପୂର୍ଣ୍ଣିମା ଦିନ ପ୍ରଧାନମନ୍ତ୍ରୀ ତିନି ଆଇନ ଉଚ୍ଛେଦ କରିବାକୁ ଘୋଷଣା କରିଥିଲେ। ଏଥିସହିତ 2022 ମାର୍ଚ୍ଚ ପର୍ଯ୍ୟନ୍ତ ଗରିବଙ୍କୁ ମାଗଣାରେ ରାସନ ଯୋଗାଇ ଦିଆଯାଉଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଅବଧି ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଫଳରେ ଆସନ୍ତା ମାର୍ଚ୍ଚ ପର୍ଯ୍ୟନ୍ତ ଗରିବଙ୍କୁ ମାଗଣାରେ ରାସନ ମିଳିପାରିବ। ଗତବର୍ଷ କରୋନା କାଳରେ ଗରିବଙ୍କୁ ମାଗଣାରେ ରାସନ ଯୋଗାଇ ଦେବାକୁ କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ କରିଥିଲେ।
अगले हफ्ते की शुरुआत में पार्लियामेंट का सत्र आएगा और ये जो दोनों तीनों विधेयक लोकसभा राज्यसभा में पूर्व में पास हुए थे, इनको वहां पर बाकी जो प्रक्रिया वापस लेने की वहां पर पूरी कर दी जाए। जो प्रधानमंत्री गरीब कल्याण अन्न योजना दिसंबर 2021 से लेकर मार्च 2022 तक 4 महीने के लिए बढ़ाने का निर्णय किया गया है। इस पे कुल मिलाकर 53,344 करोड़ रुपया खर्च आएगा।
ଡ୍ରେନେଜ୍ ପାଇପ୍ରେ ଲୁଚିଥିଲା ପୁଳା ପୁଳା ଟଙ୍କା। ବାଲ୍ଟି ଧରି ବିଡ଼ା ବିଡ଼ା ନୋଟ୍ ବାହାର କଲା ଦୁର୍ନୀତି ନିବାରଣ ବ୍ୟୁରୋ। ଗଣୁ ଗଣୁ ଜଣାପଡ଼ିଲା ଯେ ପାଇପ୍ ଭିତରେ ଜେଇ ବାବୁ ଲୁଚାଇ ରଖିଥିଲେ ନଗଦ 13 ଲକ୍ଷ ଟଙ୍କା। ଏଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି କର୍ଣ୍ଣାଟକ କାଲାବୁର୍ଗିରେ। ସେଠାରେ ଜଣେ PWD କନିଷ୍ଠ ଯନ୍ତ୍ରୀଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଥିଲା ଆଣ୍ଟି କରପ୍ସନ୍ ବ୍ୟୁରୋ ACB।
ଆଉ ରେଡ୍ ବେଳେ ବାବୁ କେଉଁଠି କଳାଧନ ଲୁଚାଇ ରଖିଛନ୍ତି ଖୋଜିଲା ବେଳକୁ ଜଣାପଡ଼ିଲା ଯେ ଡ୍ରେନେଜ୍ ପାଇପ୍ ଭଳି ଦେଖାଯାଉଥିବା ଏକ ମୋଟା ପାଇପ୍ ଭିତରେ ଜୁନିୟର ଇଞ୍ଜିନିୟର ଜଣକ ବିପୁଳ ପରିମାଣର ଟଙ୍କା ବିଡ଼ା ଭର୍ତ୍ତି କରି ରଖିଥିଲେ। ପାଇପ୍ କାଟି ତାକୁ ଜବତ କରିଛି ଏସିବି। ତେବେ କେବଳ ଏହି 13 ଲକ୍ଷ ଟଙ୍କା ନୁହେଁ, ତାଙ୍କ ବାସଭବନରୁ ନଗଦ ମୋଟ 54 ଲକ୍ଷ ଟଙ୍କା ଜବତ ହୋଇଛି।
Total 3, 1 SP, 3 DSP, 3 inspector and 20, 20, 25 men and panchas and all. 10, 15 members.
Where the cash has been found, sir?
Cash in home only. Treasury, then and some one pipe, drainage pipe, we have got some 13 lakhs
In the drainage pipe, 13 lakh, 13 lakh.
cash. That 13 lakhs. Total overall 54 lakhs cash.
Malkangiri ପାଣ୍ଟ୍ରିପାଣିରେ ବଡ଼ ଦୁର୍ଘଟଣା ହୋଇଛି। ବାହାଘର ଶୋଭାଯାତ୍ରା ବେଳେ ବରଯାତ୍ରୀ ଉପରେ ମାଡ଼ିଗଲା ଟ୍ରକ୍। ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଛି, ଆଉ 3 ଜଣ ଗୁରୁତର ଅଛନ୍ତି। ସୂଚନା ମୁତାବକ ପାଣ୍ଟ୍ରିପାଣି ସରପଞ୍ଚଙ୍କ ପୁଅ ବାହାଘରରେ ଶୋଭାଯାତ୍ରା ଚାଲିଥିବା ବେଳେ ଏହି ଅଘଟଣ ଘଟିଛି। ବରଯାତ୍ରୀ ରାସ୍ତା ଉପରେ ଶୋଭାଯାତ୍ରା ନେଇ ଯାଉଥିବା ବେଳେ ଟ୍ରକ୍ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ରାତି ଗାଡ଼ିଟି ଚଢ଼ାଇ ଦେଇଛି। ଏଥିରେ ନିଜେ ସରପଞ୍ଚ ମଧ୍ୟ ପ୍ରାଣ ହରାଇଛନ୍ତି। ଦୁର୍ଘଟଣା ପରେ ସେଠାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଏପରିକି ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ଥମୁନି ମମିତା ଝଡ଼। ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମ୍ପୃକ୍ତି ଅଭିଯୋଗ କରିବା ସହିତ ତାଙ୍କର ବହିଷ୍କାର ଦାବି କରିଆସୁଛନ୍ତି ବିରୋଧୀ। ଶାସକ ଦଳ ନେତା ଏବଂ ମନ୍ତ୍ରୀଙ୍କ ପରେ ଏବେ ସିଧା ନିଶାନାରେ ମୁଖ୍ୟମନ୍ତ୍ରୀ। ଆଜି ସିଏମ୍ଙ୍କ ପୁରୀ ଗସ୍ତକୁ ତୀବ୍ର ବିରୋଧ କରି କେଉଁଠି ଅଣ୍ଡାମାଡ଼ ହୋଇଛି ତ ଆଉ କେଉଁଠି କଳାପତାକା ପ୍ରଦର୍ଶନ। ଦିବ୍ୟଶଙ୍କର ବିଦା ନ ହେବା ଯାଏଁ ଏଭଳି ବିରୋଧ ଜାରି ରହିବ ବୋଲି ବିଜେପି କହୁଥିବା ବେଳେ କଂଗ୍ରେସ ଏହାକୁ ଜନ ଆକ୍ରୋଶର ପ୍ରତିଫଳନ ବୋଲି କହିଛି। ବିଜେଡି ଏହାର ଜବାବ ବି ରଖିଛି। ସାଇରନ୍ ବଜାଇ ମାଡ଼ି ଆସୁଥିଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ୍। ହାତରେ ଅଣ୍ଡା ଧରି ଛକି ରହିଥିଲେ କିଛି ଯୁବକ। ଆଉ ମୁଖ୍ୟମନ୍ତ୍ରୀଙ୍କ କାର ଆସିବା ମାତ୍ରେ ରାସ୍ତାକୁ ଓହ୍ଲାଇ କରିଚାଲିଲେ ଅଣ୍ଡା ବର୍ଷା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମରେ ଯୋଗଦେଇ ଫେରିବା ବେଳେ ବଡ଼ ଡାକ୍ତରଖାନା ଛକ ନିକଟରେ ବିରୋଧୀଙ୍କ ଏଭଳି ଅଣ୍ଡାମାଡ଼ର ସାମ୍ନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ମେଡିକାଲ ଛକ ନୁହେଁ, ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଅଭିମୁଖେ ଯାଉଥିବା ବେଳେ ବଳଗଣ୍ଡି ଛକ ନିକଟରେ ମଧ୍ୟ ପ୍ରବଳ ବିରୋଧ ହୋଇଛି। କଡ଼ା ସୁରକ୍ଷା ସତ୍ତ୍ୱେ କିଛି ଯୁବକ ବଡ଼ଦାଣ୍ଡକୁ ଆସି କଳାପତାକା ଦେଖାଇବା ସହିତ ନବୀନ ପଟ୍ଟନାୟକ ଗୋ ବ୍ୟାକ୍ର ନାରା ଦେଇଛନ୍ତି। ଆଉ ଏହି ସମୟରେ ଗୋବରମାଡ଼ ହୋଇଥିବାର ମଧ୍ୟ ସୂଚନା ମିଳିଛି। ପରେ ପୋଲିସ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ କାବୁ କରିଥିଲା। ମାଳତୀ ପାଟପୁରଠାରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଗାଡ଼ିକୁ ମଧ୍ୟ ଅଣ୍ଡାମାଡ଼ ହୋଇଛି। ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବିଦା ନ କରିବା ଯାଏ ମୁଖ୍ୟମନ୍ତ୍ରୀ ଯେଉଁଠିକି ଯିବେ ସେଠାରେ ବିରୋଧ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦେଇଛି ବିଜେପି ଯୁବ ମୋର୍ଚ୍ଚା।
କେଉଁ ଜାଗାରେ ଅଣ୍ଡା ମାଡ଼ କରିଛନ୍ତି, କେଉଁ ଜାଗାରେ ଗୋବର ପାଣି ମାଡ଼ କରିଛନ୍ତି। ଏଇଭଳି ଭାବରେ ଆଗାମୀ ଦିନରେ ମଧ୍ୟ ଯେଉଁଠି ବି ମୁଖ୍ୟମନ୍ତ୍ରୀ ଯିବେ, ଯେ ପର୍ଯ୍ୟନ୍ତ ତାଙ୍କର କଳଙ୍କିତ ମନ୍ତ୍ରୀମାନଙ୍କୁ ବହିଷ୍କାର ନ କରିଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କର କଳଙ୍କିତ ମନ୍ତ୍ରୀମାନଙ୍କ ନାଁରେ ସିଧାସଳଖ ଭାବରେ ତଦନ୍ତ ପ୍ରକ୍ରିୟା ଠିକ୍ ଭାବରେ ନ ହୋଇଛି, ଯୁବ ମୋର୍ଚ୍ଚା ତାର ସିଧାସଳଖ ପ୍ରତିବାଦ କରିବ।
ଦିବ୍ୟଶଙ୍କରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଅଧିକରୁ ଅଧିକ କୁହୁଳୁଛି ମମିତା ନିଆଁ। ବିରୋଧୀଙ୍କ ଘନ ଘନ ଅଣ୍ଡାମାଡ଼ର ସାମ୍ନା କରୁଛନ୍ତି ବିଜେଡି ନେତା ଏବଂ ମନ୍ତ୍ରୀ। ଖୋଦ୍ ଦିବ୍ୟଶଙ୍କରଙ୍କଠାରୁ ଆରମ୍ଭ କରି ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଏଭଳି ବିରୋଧର ସାମ୍ନା କରିଛନ୍ତି। ଆଉ ଆଜି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରାଯାଇଛି। ତେବେ ଅଣ୍ଡାମାଡ଼, ଟମାଟୋ ମାଡ଼ ଦ୍ୱାରା ସମସ୍ୟାର ସମାଧାନ ହେବନି, ହେଲେ ଏହା ଜନ ଆକ୍ରୋଶର ନମୁନା ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଅନ୍ୟପକ୍ଷରେ ବିଜେଡି ଏହାକୁ ହୀନ କାର୍ଯ୍ୟ ବୋଲି କହିଛି।
ଇଏ ଯେଉଁ ଅଣ୍ଡା ମାଡ଼, ବିଲାତି ବାଇଗଣ ମାଡ଼, ଲୋକମାନଙ୍କ ମନ ଭିତରେ ଯେଉଁ ଆକ୍ରୋଶ ଭାବ ରହୁଛି, ଯେଉଁ ପ୍ରତିକ୍ରିୟା ଫଳରେ ଏମିତି ସବୁ କରୁଛନ୍ତି, କିନ୍ତୁ ଇଏ ସମସ୍ୟାର ସମାଧାନ ନୁହେଁ। ଯେହେତୁ ସେ ପୁଲିସ ଡିପାର୍ଟମେଣ୍ଟର ମନ୍ତ୍ରୀ, ଅନୁସନ୍ଧାନଟା ନିରପେକ୍ଷ ହେବନି ବୋଲି ଆମର ପୁରା ସନ୍ଦେହ। ସେଠୁ ସିଏ ଦୂରରେ ରହନ୍ତୁ।
ଆକୁ ଓଡ଼ିଶାବାସୀ ବିଚାର କରିବେ। ସେମାନେ କଦାପି ଏଭଳି ହୀନ କାର୍ଯ୍ୟକୁ ବରଦାସ୍ତ କରିବେ ନାହିଁ ଏବଂ ସେମାନେ ଏହାର ଜବାବ ଦେବେ।
ଏହା ପୂର୍ବରୁ 2015 ଏବଂ 2018 ମସିହାରେ ମୁଖ୍ୟମନ୍ତ୍ରୀଙ୍କୁ ନିଶାନା କରି ଅଣ୍ଡାମାଡ଼ ଘଟଣା ଚର୍ଚ୍ଚା ସୃଷ୍ଟି କରିଥିଲା। 2015 ଫେବୃଆରୀ 19 ତାରିଖରେ ଉତ୍କଳ ବିଶ୍ୱବିଦ୍ୟାଳୟ ବାର୍ଷିକ ଉତ୍ସବରେ ଯୋଗଦେବାକୁ ଗଲାବେଳେ ଭୁବନେଶ୍ୱର ଖାରବେଳ ନଗରରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିଲେ ଯୁବ କଂଗ୍ରେସର କର୍ମୀ। ସେମାନଙ୍କ ବିରୁଦ୍ଧରେ ଆଇପିସି 307ରେ ହତ୍ୟା ଉଦ୍ୟମ ମାମଲା ରୁଜୁ ହୋଇଥିଲା।
ଏହାପରେ 2018 ଜାନୁଆରୀ 31 ତାରିଖରେ ମୁଖ୍ୟମନ୍ତ୍ରୀ ତାଳସାରୀ ବେଳାଭୂମି ମହୋତ୍ସବରେ ଯୋଗ ଦେଇଥିବା ବେଳେ ମଞ୍ଚ ଉପରକୁ ଜଣେ ମହିଳା ଅଣ୍ଡାମାଡ଼ କରିଥିଲେ। ତାଙ୍କ ବିରୋଧରେ ମଧ୍ୟ ହତ୍ୟା ଉଦ୍ୟମ ମାମଲା ରୁଜୁ ହୋଇଥିଲା ଏବଂ ପରେ ତାହାକୁ ପ୍ରତ୍ୟାହାର କରାଯାଇଥିଲା। ଭୁବନେଶ୍ୱରରୁ ହରିହର ଚାନ୍ଦ, ଅର୍ଚ୍ଚନା ଶତପଥୀ ଏବଂ ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଏବଂ ସୋମନାଥଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ଆଉ ସେପଟେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରକୁ ଅଣ୍ଡାମାଡ଼ କରିଥିବା ବିଜେପି ନେତାଙ୍କୁ ଥାନାରେ ଅଟକ ରଖି ମାଡ଼ ମରାଯିବାର ଅଭିଯୋଗ ଆସିଛି। ଏ ଅଭିଯୋଗ କରି ପୁରୀ କୁମ୍ଭାରପଡ଼ା ଥାନା ଘେରାଉ କରିଥିଲେ ବିଜେପି କର୍ମୀ। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରମୁଖ ନେତାମାନେ ଦଳୀୟ କର୍ମୀଙ୍କ ସହିତ ଥାନା ଘେରାଉ କରିଥିଲେ। ଅଣ୍ଡାମାଡ଼ ଘଟଣାରେ ପୋଲିସ ପୁରୀ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ଜୟନ୍ତ ଦାସ ଏବଂ ଆଉ ଦୁଇ ଜଣଙ୍କୁ ଅଟକ ରଖିଥିଲା। ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିଥିବାର ମଧ୍ୟ ସୂଚନା ମିଳିଛି। ବହୁଚର୍ଚ୍ଚିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ହେଲା ଶିଳାନ୍ୟାସ। ଆଧାରଶିଳା ରଖିଲେ ଗଜପତି, ଉପସ୍ଥିତ ରହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାବାସୀଙ୍କ ପାଇଁ ଆଜି ଅତ୍ୟନ୍ତ ପବିତ୍ର ଦିନ ହୋଇଥିବା ବେଳେ ଶ୍ରୀଜଗନ୍ନାଥ ଭକ୍ତଙ୍କ ପାଇଁ ମଧ୍ୟ ଐତିହାସିକ ଦିନ। ଏହି ଅବସରରେ 10 ଜଣ ଜମିହରାଙ୍କୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଛନ୍ତି। 3 ଦିନ ଧରି ଚାଲିଥିବା ମହାଯଜ୍ଞରେ ପୂର୍ଣ୍ଣାହୁତି ମଧ୍ୟ ଦିଆଯାଇଛି।
ଶ୍ରୀମନ୍ଦିର ସ୍ୱର୍ଣ୍ଣିମ ଇତିହାସରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ଯୁଗ ଯୁଗ ଧରି ଜଗନ୍ନାଥ ଭକ୍ତଙ୍କୁ ଅନନ୍ୟ ଅନୁଭୂତି ଦେବାକୁ ବିରାଟ ପଦକ୍ଷେପ। ବର୍ଣ୍ଣାଢ୍ୟ ଉତ୍ସବରେ ହେଲା ବହୁଚର୍ଚ୍ଚିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ। ଆଜି ପୂର୍ବାହ୍ନରେ ଇଏ ସେହି ଅବିସ୍ମରଣୀୟ ମୁହୂର୍ତ୍ତ। ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜା ରଖିଥିଲେ ପରିକ୍ରମା ପ୍ରକଳ୍ପର ଆଧାରଶିଳା। ମନ୍ତ୍ରଧ୍ୱନି ଓ ବେଦପାଠରେ କମ୍ପୁଥିଲା ଚଉଦିଗ। ଉତ୍ସବରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ମୁଖ୍ୟମନ୍ତ୍ରୀ ସକାଳ 9:30 ବେଳେ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଐଶାନ୍ୟ କୋଣରେ ଯଜ୍ଞବେଦୀ ନିକଟ ଶିଳାପୂଜନ ସ୍ଥଳରେ ପହଞ୍ଚି ପବିତ୍ର ଶିଳାରେ ଚନ୍ଦନ ଓ ସିନ୍ଦୁର ଲଗାଇଥିଲେ। 9:45ରୁ 10ଟା ମଧ୍ୟରେ ଶିଳାବିଜେ ପରେ ଅତ୍ୟନ୍ତ ଶୁଭ ମୁହୂର୍ତ୍ତ 10:15ରୁ 10:30 ମଧ୍ୟରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଶିଳା ସଂସ୍ଥାପନ କାର୍ଯ୍ୟ ସମ୍ପନ୍ନ କରିଥିଲେ। ସେପଟେ 3 ଦିନ ଧରି ଚାଲିଥିବା ମହାଯଜ୍ଞରେ ବି 11ଟା ମଧ୍ୟରେ ପୂର୍ଣ୍ଣାହୁତି ଦେଇଥିଲେ ଗଜପତି। ଏହାପରେ ବ୍ୟାଟେରୀ ଚାଳିତ ଗାଡ଼ିରେ ବସି ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଶ୍ୱର ସମସ୍ତ ଜଗନ୍ନାଥ ଭକ୍ତଙ୍କ ପାଇଁ ଆଜି ଏକ ଐତିହାସିକ ଦିନ। ଆଜିର ଉତ୍ସବରେ ବିଧାନସଭା ବାଚସ୍ପତି, ଆଇନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଅନେକ ବିଧାୟକ ଓ ମନ୍ତ୍ରୀଙ୍କ ସମେତ ପିସିସି ସଭାପତି ପ୍ରମୁଖ ସାମିଲ ହୋଇଥିଲେ।
Today is a historic day for all Jagannath Bhakts all over the world, and indeed a sacred day for the people of Odisha.
କୋ କୋ କଲା ସଂସ୍କୃତିର କାର୍ଯ୍ୟକ୍ରମ ହେବ, କଣ କଣ ପଥରର କାମ ହେବ, କୋଉଠି ଏଟାର କାଷ୍ଟିଂ ହେବ, ସେ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି। ଫିଜିକାଲି ବି ଆପଣମାନେ ଜାଣିଛନ୍ତି କି ଯାହା ଏଇ ବିଲ୍ଡିଂଟା ବି କାମ ହେବାର ଅଛି, ସେଟାର ବି ଗୋଟେ ପାର୍ଟଟା ଯାହା ପୁରୁଣାଟା ଥିଲା ସେଟା ଭଙ୍ଗା ହେଇଛି, ତାର ନୂଆ ନୂତନ ହିସାବରେ ତିଆରି କରାହେବ। ମୋର ଆଶା ଅଛି କି ନିଶ୍ଚୟ 18 ମାସରେ ଆଜିରୁ ଏ କାର୍ଯ୍ୟକ୍ରମ ସମ୍ପନ୍ନ ହେବ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ ଉତ୍ସବ ଅବସରରେ ଐତିହ୍ୟ କରିଡର ପାଇଁ ଜମି ଦାନ କରିଥିବା ପରିବାର ଓ ଅନୁଷ୍ଠାନ ମଧ୍ୟରୁ 10 ଜଣଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ସମସ୍ତଙ୍କୁ ଏକ ରୂପା କଏନ୍, ଖଣ୍ଡୁଆ ପାଟ ଓ ମହାପ୍ରସାଦ ଥିବା ଗୋଟିଏ ଲେଖାଏଁ କିଟ୍ ପ୍ରଦାନ କରିଥିଲେ। ମନ୍ଦିର ପାଖରେ ଘରଦ୍ୱାର ଛାଡ଼ିଥିବାରୁ ମନରେ ସାମାନ୍ୟ ଦୁଃଖ ଥିଲେ ବି ଏହା ମହାପ୍ରଭୁଙ୍କ କାମରେ ଲାଗିଥିବାରୁ ସମସ୍ତେ ଖୁସି ପ୍ରକାଶ କରିଥିଲେ। ଶିଳାନ୍ୟାସ ଉତ୍ସବ ପାଇଁ ଆଜି ଶ୍ରୀମନ୍ଦିରକୁ ବି ଆକର୍ଷଣୀୟ ଢଙ୍ଗରେ ସଜାଯାଇଥିଲା ଓ ଭକ୍ତଙ୍କ ଦର୍ଶନରେ କୌଣସି ସମସ୍ୟା ସୃଷ୍ଟି ହୋଇନଥିଲା। ତେଣେ ପୁରୀ ବିଧାୟକ କହିଛନ୍ତି, ମହାପ୍ରଭୁଙ୍କ କାମରେ ସମସ୍ତଙ୍କ ସହଯୋଗ ରହିଛି।
କାକୁଡ଼ିଖାଇ ଛକ ପାଖରେ ଆମର ଘର ଥିଲା। ଆମେ ଏ ପ୍ରକଳ୍ପ ପାଇଁ ଜାଗା ଦେଇଛୁ। ଆମର ବୟସ ହେଇଗଲାଣି। ଆମେ ଚାହୁଁଛୁ ଏ ପ୍ରକଳ୍ପ ଯେତେ ଅଂଶ ହେବ ଆମ ଜୀବଦଶା କିପରି ଦେଖିବୁ। ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ବୟସ ହେଇଗଲାଣି, ସିଏ ବି କେତେ ସଞ୍ଚୟ କରିପାରିବେ, ତାଙ୍କ ପାଇଁ ମଙ୍ଗଳ, ଆମମାନଙ୍କ ପାଇଁ ମଙ୍ଗଳ।
କେବଳ ଯେ ରାଜ୍ୟ ସରକାର ସବୁ କରିଦେବେ ତାହା ନାହିଁ। ଆମ ପୁରୀ ସହର ବାସିନ୍ଦା, ଆମର ଗଜପତି ମହାରାଜ, ଶଙ୍କରାଚାର୍ଯ୍ୟ ଜଗତଗୁରୁ, ଆମେ ଯେତେ ଲୋକ ଛତିଶା ନିଯୋଗ ଅଛନ୍ତି, ଜାଗା ଆଖଡ଼ା ସମସ୍ତେ ମିଳିମିଶିକିରି ଏଇ କାମକୁ କେମିତି ସୁନ୍ଦର ଭାବରେ କରିବା। କାହିଁକିନା ଇଏ ଆମର ପରିଚୟ, ଇଏ ଆମର ମାଲିକ, ଇଏ ଆମର ସବୁ, ତାଙ୍କ ଇଚ୍ଛାରେ ସବୁ ହେଉଛି। ଏଠି ପଲିଟିକ୍ସଠୁ ଉପରେ ରହିକିରି ଆମେ ସମସ୍ତେ ପ୍ରଭୁଙ୍କ କାମକୁ କରିବା।
ଆସନ୍ତା ଦେଢ଼ ବର୍ଷ ଭିତରେ ସମ୍ପନ୍ନ ଲକ୍ଷ୍ୟ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରକୃତ ଉଦ୍ଦେଶ୍ୟ ହେଲା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସୁରକ୍ଷା କରିଡର ସହ ସୌନ୍ଦର୍ଯ୍ୟକରଣ, ଚାରିପାଖରେ ଥିବା ପୁରାତନ ମଠ ଓ ମନ୍ଦିରଗୁଡ଼ିକର ପୁନଃ ବିକାଶ ସହ ରଥଯାତ୍ରା ଏବଂ ଯାନିଯାତ୍ରା ସମୟରେ ବ୍ୟବହାର ପାଇଁ ସ୍ୱତନ୍ତ୍ର ପ୍ରଦକ୍ଷିଣ ପଥ ପ୍ରସ୍ତୁତ କରିବା, ଭକ୍ତଙ୍କ ପରିକ୍ରମା ନିମନ୍ତେ ଅନ୍ତ ଓ ବାହ୍ୟ ପ୍ରଦକ୍ଷିଣ ପଥ ନିର୍ମାଣ, ଭକ୍ତଙ୍କ ସାମଗ୍ରୀ ରଖିବା ପାଇଁ 500 ବର୍ଗମିଟର ପରିମିତ ଗୃହ ସହ ଶୌଚାଳୟ ନିର୍ମାଣ, ସମସ୍ତ ଦ୍ୱାରରେ ସୂଚନା ଓ ଦାନକେନ୍ଦ୍ର ପ୍ରତିଷ୍ଠା, ତୀର୍ଥଯାତ୍ରୀଙ୍କ ସୁରକ୍ଷା ଓ ନିରାପତ୍ତା ପାଇଁ ଆରକ୍ଷୀ ସେବାକେନ୍ଦ୍ର ସହ 6000 ଭକ୍ତଙ୍କ ପାଇଁ ଅଭ୍ୟର୍ଥନା ପ୍ରକୋଷ୍ଠ ନିର୍ମାଣ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋପାଳ ଓ ବିଶ୍ୱଜିତଙ୍କ ସହ ପ୍ରଦୀପ ମହାନ୍ତି ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ସାମ୍ବାଦିକତା ପୁରସ୍କାର 2021ରେ ସମ୍ମାନିତ ହୋଇଛନ୍ତି ଓଟିଭି କ୍ୟାମେରାମ୍ୟାନ୍ ଗୋପାଳ ବର୍ମା। ନୂଆଦିଲ୍ଲୀରେ ଆୟୋଜିତ ସମାରୋହରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ଦିଲ୍ଲୀରେ ଓଡ଼ିଆ ସାହିତ୍ୟ, ସଂସ୍କୃତି ଏବଂ କଳାର ପ୍ରଚାର ପ୍ରସାର କରୁଥିବା ପଲ୍ଲୀବାଣୀ ମିଶନ ପକ୍ଷରୁ ଏହି ପୁରସ୍କାର ସମାରୋହ ଆୟୋଜନ ହୋଇଆସୁଛି। ଏଥର ମୋଟ 6 ଜଣ ସାମ୍ବାଦିକଙ୍କୁ ଓଡ଼ିଶା ସାମ୍ବାଦିକତା ପୁରସ୍କାର ମିଳିଛି। ସେମାନେ ହେଉଛନ୍ତି ମନୋରଞ୍ଜନ ମିଶ୍ର, ପୀତବାସ ମିଶ୍ର, ଶିବକୁମାର ମହାନ୍ତି, ସନ୍ଦୀପ ମିଶ୍ର, ମିହିର ରଞ୍ଜନ ପାତ୍ର। ପୁରସ୍କୃତ ସମସ୍ତ ସାମ୍ବାଦିକଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିନନ୍ଦନ ଜଣାଇବା ସହିତ କହିଛନ୍ତି ଯେ ଓଡ଼ିଶାର ଅନେକ ସକାରାତ୍ମକ ଖବରକୁ ଜାତୀୟ ସ୍ତରକୁ ନେବା ପାଇଁ ଉଦ୍ୟମ କରାଯାଉ। କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ସୂଚନା ଏବଂ ପ୍ରସାରଣ ବିଭାଗର ବରିଷ୍ଠ ପରାମର୍ଶଦାତା କଞ୍ଚନ ଗୁପ୍ତାଙ୍କ ସହିତ ବିଶିଷ୍ଟ ସାମ୍ବାଦିକ ରସିଦ ଦିୱାଇ ଏବଂ ପଲ୍ଲୀବାଣୀ ମିଶନର ଚେୟାରମ୍ୟାନ୍ ରାମଚନ୍ଦ୍ର ନାଥ ପ୍ରମୁଖ ଯୋଗ ଦେଇଥିଲେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।